ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 26କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସେତେବେଳେ ଅଧିକ କଷ୍ଟ ଲାଗେ ଯେତେବେଳେ ନିଜର ଭାବୁଥିବା ଲୋକଟିଏ ହୃଦୟକୁ ବାଧିଲା ଭଳି କିଛି କଥା କୁହେ। ଯେଉଁ ସାଙ୍ଗ ତୁମ ସୁଖ ଆଉ ଦୁଃଖରେ ପରଛାଇ ଭଳି ସବୁ ସମୟରେ ସାଥିରେ ଥାନ୍ତି, ସେ ତୁମର ରକ୍ଷକ ହୋଇଥାନ୍ତି। ଗୋଟେ କଥା ଜମା ଭୁଲିବେ ନାହିଁ, ଅନ୍ୟ ଆଖିର ଲୁହରେ ନିଜର ସୁଖ ତିଆରି କରି ବେଶୀ ଦିନ ତିଷ୍ଠି ହୁଏ ନାହିଁ। ଗୋଟିଏ ସ୍ୱପ୍ନ ଦେଖନ୍ତୁ, ହଜାର ହଜାର ଅସୁବିଧା ଆସିବ, କିନ୍ତୁ ସେହି ଦୃଶ୍ୟ ବହୁତ ସୁନ୍ଦର ହେବ ଯେତେବେଳେ ସଫଳତା ଶବ୍ଦ କରିବ। ସ୍ୱାର୍ଥ ପାଇଁ ବନ୍ଧୁ ସ୍ୱାର୍ଥେ ମାରୁ ବନ୍ଧୁ, ସ୍ୱାର୍ଥପର ହୋଇ ସମାଜ ଲୁଟୁ। ଗୋପବନ୍ଧୁ ଗାନ୍ଧୀ ଦର୍ଶନ ବଖାଣି, ସ୍ୱାର୍ଥରେ ଜୀବନ ସନ୍ତୋଷେ କାଟୁ। ସ୍ୱର୍ଗ ନର୍କ ବୋଲି କିଛି ନାହିଁ, ଏଇଠି ସ୍ୱର୍ଗ ଏଇଠି ନର୍କ। ଭଲ କାମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କାମ ପାଇଁ ନର୍କ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ନିଜ ମନ ଅପେକ୍ଷା ନିଜ ହୃଦୟର କଥା ଶୁଣନ୍ତୁ, କାରଣ ମନ ତ ନିଜ ସ୍ୱାର୍ଥ ପାଇଁ କିଛି ବି ଖରାପ କାମ କରିପାରେ, କିନ୍ତୁ ବିବେକ କେବେ ନିଜ ସ୍ୱାର୍ଥ ଅନ୍ୟାୟ ପାଇଁ ପରାମର୍ଶ ଦେବନି। ଗାଁ ଗହଳିରେ ନିମ ଗଛ କମିବାରେ ଲାଗିଛି, କିନ୍ତୁ ପରିବାର ଭିତରେ ପିତା ଅଂଶ ବଢ଼ି ଚାଲିଛି। ବଚନରୁ ମିଠା ଅଂଶ କମି ଚାଲିଛି, କିନ୍ତୁ ଶରୀରରେ ସୁଗର ବଢ଼ି ଚାଲିଛି। କ୍ଷୀର ଦୁଆର ଦୁଆର ବୁଲା ହୋଇ ବିକ୍ରି ହେଉଛି, କିନ୍ତୁ ମଦ ମଲରେ ମିଳୁଛି। ବହି ଖାତା ରାସ୍ତା କଡ଼ରେ ବିକ୍ରି ହେଉଛି, କିନ୍ତୁ ଜୋତା କାଚର ସୋରୁମରେ ମିଳୁଛି। ଆମ ସମାଜ ସତରେ ମଡର୍ଣ୍ଣ ହିଁ ଚାଲିଛି ନା ବିନାଶ ପଥରେ ଅଗ୍ରସର ହେଉଛି, କିଛି ବୁଝି ହେଉନି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।